ଅଛି। ତ ଏବେ ଚାଲନ୍ତୁ, ଭିଡ଼ିଓ ବି ଷ୍ଟାର୍ଟ କରିବା। ଆଉ ସାଇକି ସ୍କୁଲ ଛାଡ଼ିବା, କାହିଁକିନା ସାଇର ସ୍କୁଲ ଟାଇମ୍ ହେଲାଣି। ତାପରେ ଯା, ସାଇ ଚାଲିଲା ସ୍କୁଲ। ସାଇ, ଗୁଡ୍ ମର୍ଣ୍ଣିଂ। ଦୌଡ଼ୁଛି। ଗୁଡ୍ ମର୍ଣ୍ଣିଂ କହିଦେ। କହିବ ମୋ ବାବୁ, କହିଦେବ। ଆଉ ପାଣି ପୁରଉଛୁ କ'ଣ କଣ କହ। ଗଲା, ଢାଳି ଦେ। ହେଲା, କଥା ଜମା ଶୁଣିବୁନି ସେ। ଏ ପୁରା ଦେ ଧର। ମୁଁ ତ ପାଣି ପୁରେଇଥିଲି, ତୁ କାଇଁ ଆଉଥରେ ପୁରଉଥିଲୁ? ଷ୍ଟାଇଲି। ହଁ, ପୋକ ଦାନ୍ତ। Good morning.
Good morning.
କଣ ହେକୁଡ଼ି ହେଲାଣି? ପାଣି ପିଅ। ହାଇ, ପାଣି ପିଇ। ହ୍ୟାଲୋ ବୋପାଲୋ, କି କିସ୍ ବାପା। ହଁ, ସ୍କୁଲ ଯାଉଛୁ, ଟିଫିନ୍ ଫିନିଶ କରିବୁ। କେକ୍ ହେଇଛି, ଖାଇନ ହେଲା ତ? ଆସିଲେ ତ ଟିଫିନ୍ ଜଳଖିଆ ଆସିଲେ ଖାଇବ। ବରା ଇଟିଲି ଜେଜେ ନେଇକି ଆସିବେ। ହେଲା, ବାଏ। ଆସିଲେ ଦେଖା ହବ କହିବ। ଯା, ବାଏ। ମିଟୁ କେତେ ଜୋର ଚିଲଉଛି। ସାଇ ପଳେଇଛି ସ୍କୁଲ, ଜଗେ ବି ଯାଇଛି। ବାବା ଆମର ମାଛ ନେଇ ଆସିଲେଣି, ମାଛ ତରକାରୀ ହେବ। ଆଉ ତାପରେ ସାଇ ଆସିଲେ ସ୍କୁଲରୁ ତା ପାଇଁ ଟିଫିନ୍ ବି ଆସିବ, ଖାଇବ। ଗରମ କେତେ ଜୋର ହେଉଛି, ସେଥିପାଇଁ ସ୍କୁଲ ଛୁଟି ଦିଆହେଇଯାଉଛି। ଆଉ ତାଙ୍କର ଦିଆ ହେଇନି, ହେବ। ଡିକ୍ଲାର ତ ସରିଲାଣି ଛୁଟି ହେବ ବୋଲି। ଆଜିଠୁ ଦେଇଦେବେ କି କ'ଣ ଦେଖିବା, ଆସିଲେ ଜଣାପଡ଼ିବ। ଏଇ ଏପର୍ଯ୍ୟନ୍ତ ମେସେଜ୍ ତ କରିନାହାନ୍ତି। ହଁ, ଯିବା ଟିକେ ବସିଯିବା, ତାପରେ ଖାଇବି। ସାଧା ରୋଷେଇ ସରିଗଲା, ତାପରେ ଆଇଁଷଟା ହେବ, ମାଛ ତରକାରୀଟା କରିବି। ଯିବା ଭାରି। ସିଏ ସାଇ ଆସି ସାରିଲେ, ଖାଇସାରିଲା ପରେ ରୋଷେଇ ହେବ, ନହେଲେ କାନ୍ଦିବ। ହେଇଛି ମାଛ, ଯେହେତୁ ଆଜି ମାଛ ତରକାରୀ ହେବ, ବୁଧବାର ଅଛି, ତ ମାଛ ଆସିଯାଇଛି। ମୁଁ ତାକୁ ଧୋଇ ଦେଇକି ହଳଦୀ ଲୁଣ ଗୋଳେଇକି ରଖି ସାରିଲିଣି। ତାପରେ ତରକାରୀ ହେବ। ଗୋଟେ ଆଗରୁ ଯାଇଥିଲା। ହଁ।
କାଲି ଅଭି ଆସିଥିଲା।
ହୁଁ, ଅଭି ଡାକିଲେ ବା ଫୋନ୍ କରିକି।
ମୋ କତିକି ଯାଇଥିଲା, ନେଇକିନି ଆଇଲା।
ମିଟୁ।
କାଲି ଯାଇଥିଲା।
କାଲି ବଢ଼ିଆ କଥା କହୁଥିଲା।
କାଲି ଯାଇଥିଲା ଯୋଉ ଏ ଜେମା ଯାଇଥିବ ଆଜି ତାଙ୍କୁ ମେଡ଼ିକାଲ।
କାହିଁକି? ସ୍କୁଲରୁ ଆସିକି ରାଗିକି ବଇଛି। ଏଇ, ସେ ପ୍ୟାଣ୍ଟ ସାର୍ଟ ଅସନା ହେବ ନା ନାଇଁ? ଅନେଇଲୁ ଅନା। ଅସନା ହଉ, ସଫା କିଏ କରିବ? କହୁଛି ମୁଁ ସଫା କରିବି।
ମୁଁ ସଫା କରିବି, ସେ ଯୋଉ ଫୋପାଡ଼ି ଦେବେ କାଛି।
ଭାରି କଥା କହୁଛୁ।
ବରା ଆଣି ଶୁଣୁ, ମାଛ ଆଣିଛି, ମାଛ ଆଣିଛି ତୋ ପାଇଁ।
ହଁ, ଜେଜେ ନୁହଁ, ମାଛ ଆଣିଛି।
ହଁ, ଖାଇବୁ।
ନା ବାବୁ ନୁହଁ, ଜେଜେ ଆସୁନୁ, ଖାଇବୁ ଗାଧେଇକି। ଏ ଯୋଉ ସରି, ଯୋଉ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି। ରାଗିକି କ'ଣ କହୁଛୁ? ଗରମ ହେଉଛି, ଆ ଘରକୁ ପଳେଇ ଏସି ଲଗେଇବା। ଆଇଲୁ, ଆସିଗଲେ। ହାଇ ହାଇ ହାଇ। ସ୍କୁଲ ଛୁଟି ନା, ମନ ପୁରା ଖୁସି ସ୍କୁଲ ଛୁଟି।
କାଲି ମେସେଜ ଯୋଉ ଆଇଲା, ଦେଖିକି କାବା।
ଆଙ୍କର ଛୁଟି ଦିଆ ହେଇନି, ଆଙ୍କର ପଛରେ ଦିଆହବ। ବାବୁ ସ୍କୁଲରୁ ଆସିଲେ ରାଗିକି ବସିଥିଲେ, ଏଠି ଖାଉଛନ୍ତି। ରୋଷେଇ ଚାଲିଛି, ମାନେ ଯେଉଁମାନେ ରୋଷେଇ କରୁଥିବେ, ହୋ କି ଗରମ ଗରମ। ରୋଷେଇ କରି ଜଲ୍ଦି ରୋଷେଇ ସାରିକି ପଳେଇ ଆସିବେ ବାହାରେ ଟିକେ ବସିକି ଥଣ୍ଡାରେ, କାହିଁକିନା ଖରା ଏତେ ଜୋର ହେଲାଣି। ଖରା ମାନେ ଖରାକୁ ଗୁଳୁଗୁଳି। ପିଲାଙ୍କର ବି ସ୍କୁଲ ଛୁଟି ଦିଆହେଲାଣି, କିନ୍ତୁ ସାଇର ସ୍କୁଲ ଛୁଟି ଦିଆହେଇନି। ସାଇ ଏଠି କ'ଣ କରୁଛି? ଗୋଟେ ପିଲା ଆଜି ରାଗିଥିଲା। ଆଉ ସରି ସରି ସରି, ଆମର ରୋଷେଇ ସରିନି ବାବା, ଆଉ ସାରି ଦେଇକି ଯିବା। ଆଉ କହୁଛି ଉପରକୁ ଚାଲ। ମୁଁ ରୋଷେଇ ସରିନାହିଁ, ଲେଟ୍ ହେଲାଣି ଆଜି। ସାଧା ବାଲା ଆଇଁଷ ବାଲା ଲେଟ୍ ହେବନି। ତରକାରୀ ବସେଇକି ମୋର କହୁଛି ଉପରକୁ। ଆରେ ଆରେ, ଆରେ, ପାଣି କିଏ ପିଉଛି ରେ? ମାଛ ମୁଣ୍ଡ ପକେଇଲି, ମୁଣ୍ଡଟା ପକେଇଲେ ଡର ଲାଗେନି। ମୁଣ୍ଡଟା ପକେଇଛି, ସେ ହେଇସାରୁ ମୁଁ ଓଲଟେଇବି।
ମୋର ମସଲା କଷୁଛି ଏଇଠି, ହେଇଗଲାଣି 12ଟା 12:30। ରୋଷେଇ ସାରିଲେ ତ ପୁଣି ଖାଇବ ତମେ। ଏପଟେ ମୋର ତରକାରୀ ଫୁଟିଲାଣି, କିନ୍ତୁ ଏ ମାଛ ତିନିଟା କାହିଁକି କହିଲେ ସିଝେଇଛି। ଇଏ ହେବ ମାଛ କଟଲେଟ୍। କେତେ ବାଗ! ଆମେ ସବୁ ମାଛ ତରକାରୀ ଖାଇବୁ, ଇଏ କହିଲେ ମୁଁ ଖାଇବିନି, ତ ତାଙ୍କ ପାଇଁ ମାଛ ସିଝେଇଛି, ତାକୁ କଟଲେଟ୍ କରିବି। ସବୁ ଯେମିତି ଚିଲି ଭଳିଆ ହେବ ଗୋଟେ ଆଉ ଆଇଟମ୍। ଦେଖିବା କେମିତି ହେଉଛି। ମୋର ଫାଷ୍ଟ ଟାଇମ୍, ଜମା କରିନି। ମାଛ ଚପ୍ କରି ମାଛ ଯେଉଁ ସିଝେଇଥିଲି 3 ପିସ୍ ମାଛ, ସେଇଥିରୁ ତାକୁ ମାନେ ସିଝେଇକି ତାକୁ ଇଏ କରିଦେଇଛି, ଟିକେ ଫଟେଇ ଦେଇଛି, କାହିଁକିନା ବାମ୍ଫଟା ବାହାରିଲେ ମୁଁ ତା କଣ୍ଟା ବାଛିଦେବି। କଣ୍ଟା ବାଛି ସାରିଲା ପରେ ଆଳୁ ଆଉ ସିଏ ଗୋଟେ ଭର୍ତ୍ତା ଭଳିଆ ହେବ, ଯେହେତୁ ଚପ୍ ହେବ। ଆଉ ଅଦା ରସୁଣ ପେଷ୍ଟ ବି ରଖିଛି, ତ କରିବି। ଏଠି ପ୍ୟାନ୍ରେ ତେଲ ପକେଇଛି। ଏଠି ମୁଁ ମାଛ ଚପ୍ ବନେଇବା ପାଇଁ ଦେଖନ୍ତୁ ମାଛକୁ ଛଡ଼େଇକି ରଖିଦେଇଛି, ପିଆଜ, ରସୁଣ, ଆଳୁ ବି ଚକଟି ଦେଇଛି, ଭୃସଙ୍ଗ ପତ୍ରଟା ଯେହେତୁ ଛୁଙ୍କ ହେବ, ସବୁ ରେଡ଼ି କରିସାରିଲାଣି। ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ ବ୍ରେଡ଼୍ ଗମ୍ ଦେଇ ଗୋଳେଇ ଦେଇଛି, ତ ଆକୁ ସବୁ ଗୋଳେଇକି ରଖିଦେଇଛି। ତାପରେ ତେଲରେ ଛାଣିବା।
ଦେଖନ୍ତୁ କେତେ ସୁନ୍ଦର କଲର ହେଇଛି।
ତେଲ ବି ତାତିଗଲାଣି ମୋର। ତ ତେଲରେ ଗୋଟେ ଗୋଟେ ପକେଇବା ଆଉ।
ଏମିତି ବେଶୀ ଇଏ କରିବେନି, ନହେଲେ ପୋଡ଼ିଯିବ। ହାଲକା ଇଏରେ ଛାଣିବେ। ଦେଖିବା ଟେଷ୍ଟ କେମିତି ଆଉ। ଆସିଗଲା ସାଇକେଲ, ମୁଁ ମାଛ ମୁଣ୍ଡ ଖାଇବି। ଏମିତି ମୁଣ୍ଡ ଖାଇବୁ ଦେଖିବା ତ। ହଉ ଚାଲ, ଭାତ ମାଛ ତରକାରୀ ଖାଇଦିଅ, ପାମ୍ପଡ଼ ଚାଲ। ହଁ, ଚିପୁଡ଼ି ଦେଉଛ।
ଯେଉଁ ଭଳିଆ ଗରମ ହେଉଛି ନା, ତ ରୋଷେଇ କରିକି ଆଉ ଖାଇବାକୁ ହିଁ ଇଚ୍ଛା ହେଉନି। ସାଇ ତ ଖାଇସାରିଲାଣି, ଆଉ ମୋର ବି ଖାଇବା ସରିଗଲାଣି। ମୁଁ ଯାଉଛି ଟିକେ ରେଷ୍ଟ ନେବି। ସନ୍ଧ୍ୟାରେ ଗୋଟେ ଭୋଜି ଅଛି, ତ ଯିବା ପାଇଁ ପଡ଼ିବ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସନ୍ଧ୍ୟାରେ ପୁଣି ଦେଖା ହେବ।
କହୁଥିଲି ଭୋଜିକା ଯାଇଥିଲୁ, ତ ଯାଇକି ପଳେଇ ଆସିଲି, ଭିଡ଼ିଓ ବେଶୀ କରିପାରିଲିନି। ତ ଯେତିକି କରିଛି ଆପଣମାନଙ୍କୁ ଦେଖେଇଲି। ତ ବାହାଘର ଥିଲା ଗୋଟେ, ମାନେ ପୁଅ ତାଙ୍କର ତ ମାମୁଁ ହେବେ ସିଏ, ତାଙ୍କର ମ୍ୟାରେଜ୍ ଥିଲା, ଯାଇଥିଲୁ। ତ ବାହାଘର ଭୋଜି ବି ଭଲ ହେଇଥିଲା। ତ ଗରମରେ ତ ଖାଇବା ଭୋଜି ଅଳ୍ପ ଖାଇବାଟା ହିଁ ଠିକ୍। ଆଉ ଏବେ ତ ମୁଁ ଖାଇକି ପିଇକି ଆସିଲି, ଶୋଇବି ଖାଲି। ତ ଆପଣମାନଙ୍କ ପାଖରେ ମୁଁ ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପରେ ସବୁବେଳେ ଯାହାକୁ ସେୟା କରୁଛି, ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବି ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।